ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 22 ଅକ୍ଟୋବର, ମଙ୍ଗଳବାର। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର। ବାତ୍ୟାକୁ ନେଇକି ବଡ଼ ଅପଡେଟ୍, ତା ସହିତ କଳା ବଜାରୀ ଲୁଟୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, ମୁଖ୍ୟମନ୍ତ୍ରୀଙ୍କର ରାସନ କାର୍ଡ, ଭତ୍ତା ଟଙ୍କା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍, ତା ସହିତ ଅନେକ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାଁ କମେଣ୍ଟରେ ଲେଖିଦେବେ। ତେବେ ଚାଲନ୍ତୁ, କ'ଣ ରହିଛି ଆଜିର ବଡ଼ ବଡ଼ ଖବର, ତା ଉପରେ ନଜର ପକାଇବା। ଭୟଙ୍କର ବାତ୍ୟାକୁ ନେଇ ସାରା ଓଡ଼ିଶା ଏବେ ଚିନ୍ତାରେ। 24 ତାରିଖ ଭୋର ବା 25 ତାରିଖ ଦିନ ସକାଳୁ ଲ୍ୟାଣ୍ଡଫଲ୍ କରିବ ଆଉ 100ରୁ 110 କିଲୋମିଟର ବେଗରେ ପବନ ମଧ୍ୟ ବୋହିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ କୁହାଯାଉଛି ଯେ 25 ତାରିଖ ଦିନ ପାହାନ୍ତା ବେଳୁ ଲ୍ୟାଣ୍ଡଫଲ୍ କରିବ, ଯାହାଫଳରେ ସାରା ଓଡ଼ିଶାବାସୀକୁ ସତର୍କ ରହିବା ପାଇଁ ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, 23 ତାରିଖ ରାତି ପୂର୍ବରୁ ପୁରୀରେ ଥିବା ସମସ୍ତ ଭକ୍ତ ପୁରୀ ଛାଡ଼ି ଯିବା ପାଇଁ, କାରଣ ମାନେ ଶ୍ରଦ୍ଧାଳୁମାନେ ଆଉ ପୁରୀରେ ରୁହନ୍ତୁ ନାହିଁ, ଯାହାଫଳରେ ବିପଦ ଆସିଯାଇପାରେ। ତେଣୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ମଧ୍ୟ କରାଯିବ। ପୁରୀରେ ଥିବା ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ହସ୍ପିଟାଲକୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ବ୍ୟବସ୍ଥା ହେବ। ଦରଦାମ ବୃଦ୍ଧି, କଳାବଜାର ରୋକିବା ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମଝି ସମୁଦ୍ରରେ ଥିବା 11 ଡଙ୍ଗାକୁ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସମୁଦ୍ରରେ ପୁରୀରେ 2ଟି, ଜଗତସିଂହପୁରରେ 9ଟି ଡଙ୍ଗା ରହିଛି। ତୁରନ୍ତ କୂଳକୁ ଫେରି ଆସିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେପଟେ ବାତ୍ୟାକୁ ନେଇ ସ୍କୁଲ ଛୁଟି ହୋଇପାରେ ବୋଲି କୁହାଯାଉଛି। ତେବେ ଅଗ୍ନିଶମ, ଓଡ୍ରାଫ, ଏନଡିଆରଏଫ ଟିମ୍ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ବାତ୍ୟା ମୁକାବିଲା ପାଇଁ ସମସ୍ତେ ଏବେ ପ୍ରସ୍ତୁତ ହେଇଯାଇଛନ୍ତି। ତେବେ ରାତି ପାହୁ ପାହୁ ପରିବା ଦୋକାନଠୁ ଆରମ୍ଭ କରି ଗ୍ରୋସରୀ ଦୋକାନରେ ଲାଗିଛି ଲୋକଙ୍କ ଭିଡ଼। ଏଭଳି ଭିଡ଼ ଯେ ଲୋକମାନେ ପରିବା, ଗ୍ରୋସରୀ ସବୁ ନେଇ ଘରେ ଷ୍ଟକ୍ ରଖୁଛନ୍ତି ବାତ୍ୟା ଆସୁଛି ବୋଲି। ଆଉ ସେପଟେ ମଧ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି, କୌଣସି କଳା ବଜାରୀ ରେଟ୍ରେ ବିକିବେନି, କୌଣସି ଦର ମଧ୍ୟ ରହିବ ନାହିଁ ଅଧିକ, ସବୁ ଦର ନର୍ମାଲ ଦର ରହିବ ଆଉ ସମସ୍ତ ପ୍ରକାର ସୁବିଧା ମିଳିବ ଲୋକଙ୍କୁ। କୌଣସି ରାସନ ସାମଗ୍ରୀ ବଢ଼ିବ ନାହିଁ ଏବଂ ମାଲ ଗୋଦାମରେ ପରିବା ମଧ୍ୟ ଅଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ ଲୋକଙ୍କର। କିନ୍ତୁ ଲୋକ ବୁଝୁନାହାନ୍ତି। ପରିବା ଦୋକାନଠୁ ଆରମ୍ଭ କରିକି ଗ୍ରୋସରୀ ଦୋକାନରେ ପ୍ରବଳ ଭିଡ଼ ଆଉ ଆବଶ୍ୟକତା ଠାରୁ ଅଧିକ ମଧ୍ୟ ଲୋକ ନେଇ ଘରେ ଷ୍ଟକ୍ ରଖୁଛନ୍ତି। ଲୋକମାନେ ମଧ୍ୟ ଏ ନେଇ କହୁଛନ୍ତି, ବାତ୍ୟା ପରେ ହଠାତ୍ କଳା ବଜାରୀ ଚଢ଼ା ରେଟ୍ ମିଳିବ, ତା ସହିତ ଆମେ କ'ଣ କରିବୁ? ତେଣୁ ଲୋକମାନେ ଏବେ ପରିବା ତା ସହିତ ଗ୍ରୋସରୀ ମଧ୍ୟ କିଣିବାରେ ବ୍ୟସ୍ତ ଅଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଳୁ, ପିଆଜ, କ୍ୟାଣ୍ଡେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ରଖିବା ନିହାତି ଦରକାର, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ନେଲେ ଅନ୍ୟ ଲୋକମାନେ କେମିତି ନେବେ ନେଇ ପ୍ରଶ୍ନ ଉଠିଛି। ତେବେ ଭତ୍ତା ଟଙ୍କା ନେଇକି ବଡ଼ ଖବର। କାହାକୁ 70 ପାର ତ କାହାକୁ 80 ପାର। ଭତ୍ତା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀମାନେ। ସରକାରଙ୍କର ମଧୁବାବୁ ପେନସନ ଯୋଜନା ତାଲିକାରେ ଏମାନଙ୍କ ନାଁ ନାହିଁ। ତେବେ ସରକାର ଭତ୍ତା ଟଙ୍କା ଦେବେ ଦେବେ ବୋଲି କହିକି 3 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ଲୋକ ଭତ୍ତା ଟଙ୍କା ପାଇନାହାନ୍ତି। ପୂର୍ବରୁ ଭତ୍ତା ଟଙ୍କା ଯେତିକି ପାଉଥିଲେ ସେତିକି ମଧ୍ୟ ପାଇନାହାନ୍ତି। ସରକାର ଭତ୍ତା ଟଙ୍କା ବଢ଼ାଇବେ, କେବେ ଦେବେ ନାହିଁ ଲୋକ ଅପେକ୍ଷା ମଧ୍ୟ କରିଛନ୍ତି। ଆଜି ଦେବେ, କାଲି ଦେବେ ମଧ୍ୟ ଲୋକ ଅପେକ୍ଷା କରିଛନ୍ତି। କିନ୍ତୁ ସବୁଠାରୁ ଅଧିକ କଥା ହେଲା, ଇମ୍ପୋର୍ଟାଣ୍ଟ କଥା ହେଲା ଭତ୍ତା ଟଙ୍କା, କାରଣ ଏଥିରେ ଦିବ୍ୟାଙ୍ଗଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଲୋକ ରହୁଛନ୍ତି। ଏଇ ଭତ୍ତା ଟଙ୍କାରେ ତାଙ୍କ ଘରିବାର ମଧ୍ୟ ଚଳୁଛି। ତେଣୁ କୁହାଯାଉଛି ଯେ ସୁଭଦ୍ରା ଯୋଜନା ଏବଂ ସିଏମ କିଷାନ, ତା ସହିତ ମଧ୍ୟ ଅନେକ ଯୋଜନା ସରକାର କରୁଛନ୍ତି, କିନ୍ତୁ ଭତ୍ତା ଟଙ୍କା ଉପରେ ସରକାର ଲକ୍ଷ୍ୟ ରଖୁନାହାନ୍ତି। ଏବେ ଯାହାକୁ 80 ବର୍ଷ ହୋଇଗଲାଣି, ତାଙ୍କୁ ମଧ୍ୟ ଭତ୍ତା ଟଙ୍କା ମିଳେନି, ଯାହାଫଳରେ ଖାଇବା ପିଇବା ତାଙ୍କର ଅସୁବିଧା ହେଉଛି। ଏ ନେଇ ସରକାର ବୁଝିବା କଥା, ଭତ୍ତା ଟଙ୍କା କେବେ ମିଳିବ? ତେଣୁ ବାଧ୍ୟ ହୋଇକି ବୃଦ୍ଧା ବୃଦ୍ଧା ସବୁ ଆସିଛନ୍ତି ରାସ୍ତାକୁ ଆଉ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି, ଭତ୍ତା ଟଙ୍କା କେବେ ମିଳିବ? ଏ ନେଇ ଅଭିଯୋଗ କଲେ ମଧ୍ୟ ଭତ୍ତା ଟଙ୍କା ସରକାର ଛାଡ଼ି ନାହାନ୍ତି ବୋଲି ବ୍ଲକ ସ୍ତରୀୟ ଅଧିକାରୀମାନେ ହିତାଧିକାରୀକୁ କହୁଛନ୍ତି, ଉତ୍ତର ଦଉଛନ୍ତି। ଆଉ ଭତ୍ତା ଟଙ୍କା କାହାକୁ ମିଳିବ କେବେ, ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା, ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଆକାଉଣ୍ଟକୁ ଯିବ ଟଙ୍କା। ତେବେ ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର, ଚାଷୀମାନଙ୍କ ଆକାଉଣ୍ଟକୁ ଯିବ 3100 ଟଙ୍କା। ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ତୁରନ୍ତ ତାଙ୍କ ଆକାଉଣ୍ଟକୁ ଯିବ 3100 ଟଙ୍କା, ଯାହାଫଳରେ ସବୁଠାରୁ ବଡ଼ ଘୋଷଣା। ଯଦି ଆପଣଙ୍କ ଘରେ 48 ଘଣ୍ଟା ମଧ୍ୟରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ପହଞ୍ଚୁନି, ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ କୁହାଯାଉଛି ଯେ ଯଦି ଆପଣ ସିଲିଣ୍ଡର ବୁକ୍ କରୁଛନ୍ତି, ଆପଣଙ୍କ ଘରେ ପହଞ୍ଚୁନାହିଁ, ଆପଣ ଚାହିଁଲେ କମ୍ପ୍ଲେନ୍ କରିପାରିବେ ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ସେପଟେ ଅନ୍ୟ ରାଜ୍ୟରେ ଦୀପାବଳି ପାଇଁକି ବଡ଼ ଘୋଷଣା। ଗ୍ୟାସ୍ ସିଲିଣ୍ଡର ମାଗଣା ମିଳୁଛି। ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ମିଳିବ ମାଗଣା ସିଲିଣ୍ଡର। ଦୀପାବଳିରେ କୋଟିଏ 35 ଲକ୍ଷ ମହିଳାଙ୍କୁ ମିଳିବ ମାଗଣା ସିଲିଣ୍ଡର, ଯାହାଫଳରେ ୟୁପି ସରକାର ମଧ୍ୟ ଘୋଷଣା କରିଛନ୍ତି। ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଆପଣ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଆପଣଙ୍କୁ ଆକାଉଣ୍ଟକୁ ଯିବ ନାହିଁ। ଆପଣମାନେ ତୁରନ୍ତ ଆପଣ ବ୍ଲକ ବା କାର୍ଯ୍ୟାଳୟରେ ଯାଇକି ଟଙ୍କା ଆଣିପାରିବେ। ଏମିତି କିଛି ଫୋନ୍ କଲ୍ ଆସୁଛି, କିନ୍ତୁ ଆପଣମାନେ ସେ ଫୋନ୍ କଲ୍କୁ ବିଶ୍ୱାସ କରନ୍ତୁ ନାହିଁ। ଏଭଳି ସବୁ ଫ୍ରଡ୍ ଲୋକମାନେ ମାତିଛନ୍ତି। ଆପଣଙ୍କୁ ଫୋନ୍ କଲ୍ କରିବେ, ଆପଣଙ୍କୁ ମେସେଜ ମଧ୍ୟ ପଠାଇବେ, ଯାହାଫଳରେ ଆପଣ ଡକୁମେଣ୍ଟ ନେଇକି ପହଞ୍ଚିବେ, ତାପରେ କିଛି ସମୟ ପରେ ଆପଣଙ୍କର ଆକାଉଣ୍ଟ ଖାଲି ହେଇଯିବ। ଏମିତି ଜଣଙ୍କର 9900 ଟଙ୍କା କଟିଯାଇଛି। ଏଭଳି ଘଟଣା ମଧ୍ୟ ଘଟିଛି। ତେଣୁ ଏ ନେଇକି ସରକାରଙ୍କ ତରଫରୁ ବଡ଼ ଘୋଷଣା। କୌଣସି ଫ୍ରଡ୍ କଲ୍ ଆସିଲେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ସୁଭଦ୍ରା ଯୋଜନା ଟଙ୍କା ଦୀପାବଳି ପୂର୍ବରୁ ମିଳିବା ପାଇଁ ଯାଉଛି ବୋଲି କୁହାଯାଉଛି। ଆପଣଙ୍କୁ ସୁଭଦ୍ରା ଟଙ୍କା ଯଦି ଆସିନି, ନିଶ୍ଚିତ ଗୋଟିଏ ଲେଖାଏଁ କମେଣ୍ଟ କରିଦେବେ। ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ସରକାର ଆହୁରି 2 ମାସ ବଢ଼ାଇଲେ ଇ କେୱାଇସି ପାଇଁ। ଇ କେୱାଇସି ଆପଣମାନେ ଯଦି କରିନାହାନ୍ତି, ଆହୁରି 2 ମାସ ସରକାର ବଢ଼ାଇଲେ। ତେଣୁ ଆପଣମାନେ 2 ମାସ ଟାଇମ୍ ଅଛି, ତା ଭିତରେ ଇ କେୱାଇସି କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ରାସନ କାର୍ଡ ପୁଣି ଥରେ ଚାଲୁ ହେବ। 2 ମାସର ରାସନ ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯାହାଫଳରେ ହିତାଧିକାରୀମାନେ ଅପେକ୍ଷା କରିଛନ୍ତି। କୁହାଯାଉଛି ଯେ ଇ କେୱାଇସି ଦ୍ୱାରା ଅଯୋଗ୍ୟ ଲୋକଙ୍କର ହିତାଧିକାରୀଙ୍କର ନାଁ କଟାଯିବ ଆଉ ଯୋଗ୍ୟ ଲୋକଙ୍କୁ ନୂଆ ରାସନ କାର୍ଡ ମିଳିବ। ନୂଆ ଆବେଦନ କରିଛନ୍ତି ପାଖାପାଖି 8 ଲକ୍ଷ ଲୋକ। ତାଙ୍କ ଭିତରୁ କାହାକୁ ନୂଆ ରାସନ କାର୍ଡ ମିଳିବ? ଯେଉଁମାନେ ଯୋଗ୍ୟ ବିବେଚିତ ହେଇଥିବେ, ତାଙ୍କୁ ନୂଆ ରାସନ କାର୍ଡ ମିଳିବ ବୋଲି କୁହାଯାଉଛି। ଆଉ ଧୀରେ ଧୀରେ ଅଯୋଗ୍ୟ ହିତାଧିକାରୀଙ୍କର ନାଁ ମଧ୍ୟ କଟିଲାଣି। ତେଣୁ ତୁରନ୍ତ ଇ କେୱାଇସି କରିଦିଅନ୍ତୁ ବୋଲି ସରକାର ବାରମ୍ବାର ଘୋଷଣା କରୁଛନ୍ତି। ତେଣୁ ଏ ନେଇକି ସରକାରଙ୍କର ବଡ଼ ଅପଡେଟ୍, ଆହୁରି 2 ମାସ ବଢ଼ିଲା ରାସନ କାର୍ଡ ଇ କେୱାଇସି କରିବା ପାଇଁ। ତେବେ ସବୁଠାରୁ ବଡ଼ ଖବର, ରାଜଧାନୀ ଭୁବନେଶ୍ୱରରେ ଅନେକ ସମୟରେ ନୂଆ ନୂଆ ଧରଣର ଅପରାଧ ଦେଖିବାକୁ ମିଳେ, କିନ୍ତୁ ଆପଣଙ୍କୁ ମଧ୍ୟ ଜାଣିବାକୁ ପଡ଼ିବ। ସବୁ ରାଜ୍ୟବାସୀ ଏବଂ ଓଡ଼ିଶାବାସୀ ଜାଣନ୍ତୁ। ତେବେ ରାଜଧାନୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଯେତେ କଠୋର ବ୍ୟବସ୍ଥା ହେଲେ ମଧ୍ୟ ଅପରାଧୀ ମାତି ଚାଲିଛନ୍ତି। ଏବେ କୁହାଯାଉଛି ସେକ୍ସ ପାଇଁ ଡାକୁଛନ୍ତି ଆଉ ହଜାର ହଜାର ଟଙ୍କା ସହିତ ମୋବାଇଲ ଲୁଟୁଛନ୍ତି। ଏଭଳି କି ମାତିଛନ୍ତି ଝିଅମାନେ, ଯାହାଫଳରେ ଲୋକଙ୍କୁ ସେକ୍ସ କରିବା ପାଇଁ ଡାକୁଛନ୍ତି, ତା ସହିତ ଲୋକଙ୍କ ଠାରୁ ସବୁ କିଛି ଲୁଟି ଯାଉଛନ୍ତି। ଗତ 24 ଘଣ୍ଟାରେ ପାଖାପାଖି 10 ଜଣଙ୍କୁ ଲୁଟିଛନ୍ତି। ଏଭଳି ଘଟଣା ଘଟିବାକୁ ମିଳିଛି ଭୁବନେଶ୍ୱରରେ। ତେଣୁ ମୋବାଇଲ ସହିତ ହଜାର ହଜାର ଟଙ୍କା ଲେଡି ଲୁଟେରାମାନେ ମାତିଛନ୍ତି। କୋଳଥିଆ ସତ୍ୟସାଇ ଏନକ୍ଲେଭ ଅଞ୍ଚଳରେ ମଧ୍ୟ ଘଟିଛି ଏଭଳି। ତାପରେ ଆଉ ଗୋଟେ ଖଣ୍ଡଗିରି ଛକରେ ମଧ୍ୟ ଘଟିଥିଲା। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, କେବେ ବି ଏମିତି ଆଳରେ ଫସନ୍ତୁ ନାହିଁ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ବାତ୍ୟାକୁ ନେଇକି ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। କୌଣସି ସରକାରୀ କର୍ମଚାରୀମାନେ ଛୁଟି ନେଇପାରିବେନି ବୋଲି କୁହାଯାଉଛି। ତେବେ ବାତ୍ୟା ମୁକାବିଲା ପାଇଁ ସବୁ ବିଭାଗର ଜୋରସୋର ପ୍ରସ୍ତୁତି, ତୁହାକୁ ତୁହା ବୈଠକ। ମୁଖ୍ୟ ଶାସନ ସଚିବ ଏସ୍ଆରସି ବୈଠକ ସରିଲାଣି। ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀମାନଙ୍କର ସମୀକ୍ଷା ଚାଲିଛି। ଲକ୍ଷ୍ୟ ରହିଛି ଜିରୋ କାଜୁଆଲିଟି। ବାତ୍ୟା ସୂଚନା ମିଳିବ ଦିନକୁରେ ସରକାର ପ୍ରସ୍ତୁତ ହେବ ବୋଲି କୁହାଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବାତ୍ୟାକୁ ନେଇ କାହାର ଛୁଟି ହେବ ନାହିଁ। ଆଗାମୀ 3 ଦିନ ରହିବେ ଆଲର୍ଟ, ଯାହାଫଳରେ 23, 24, 25କୁ ଲକ୍ଷ୍ୟ ରଖିଛନ୍ତି ସାରା ଓଡ଼ିଶାବାସୀ। ତେଣୁ ଏନଡିଆରଏଫ୍ ଟିମ୍, ଅଗ୍ନିଶମ ବିଭାଗ ସମସ୍ତେ ନିଜ ନିଜ ପୋଜିସନ ନେଇଗଲେଣି। ଓଡ୍ରାଫ ଟିମ୍ ମଧ୍ୟ ଅପେକ୍ଷା କଲେଣି। ଆଉ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଲୋକମାନଙ୍କୁ ନିଆଯାଉଛି। 7200 ଲୋକ କଟକରୁ ଯିବେ ବାତ୍ୟା ଆଶ୍ରୟସ୍ଥଳୀ। ଆଜି ପୁରୀରେ 2 ଦିନିଆ ଲାଇଟ୍ ହାଉସ୍ ପର୍ଯ୍ୟଟନ ମହୋତ୍ସବ ଉଦଯାପିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲାଇଟ୍ ହାଉସ୍ ଗୁଡ଼ିକ ବିକଶିତ କରାଯାଇ ଏଥିରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଅନେକ ସୁବିଧା ବିକାଶ ମଧ୍ୟ କରାଯାଇଛି। ଏଥିରେ ଦର୍ଶକଙ୍କୁ ବସିବା ପାଇଁ ସେଡ୍, ଝରଣା, ପିଲାଙ୍କ ଖେଳିବା ପାଇଁ ବ୍ୟବସ୍ଥା, ପଥର କାରୁକାର୍ଯ୍ୟ, ଅନେକ ସୁବିଧାର ବିକାଶ ମଧ୍ୟ କରାଯାଇଛି। ଏହି 2 ଦିନିଆ କାର୍ଯ୍ୟକ୍ରମରେ sand art, board art, beach clean up drive ଏବଂ ଯୋଗ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ତେବେ ଦୀପାବଳିରେ ସରକାରଙ୍କର ବଡ଼ ଭେଟି।
ମୋହନ ସରକାର ଦୀପାବଳିରେ ସରକାର କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି। ସରକାରୀ କର୍ମଚାରୀ ଏବେ ଖୁସି ଖବର। ତେଣୁ ମହଙ୍ଗା ଭତ୍ତାରେ ଏବେ 3% ବୃଦ୍ଧି ପାଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଲା। ଏହା ଜୁଲାଇ 1ରୁ 2024ରେ ପିଛିଲା ଭାବେ ଲାଗୁ ହେବ। ତେବେ କୁହାଯାଉଛି, ଆଗରୁ 50% ବଢ଼ିଥିଲା, ଏବେ 53% ବଢ଼ିଲା। ଏହି ଖବର ଶୁଣିବା ମାତ୍ରେ ସରକାରୀ କର୍ମଚାରୀ ବେଶ ଖୁସି ହୋଇଛନ୍ତି। ଏଇଟା ସରକାରଙ୍କ ତରଫରୁ ଦୀପାବଳି ଭେଟି ବୋଲି କୁହାଯାଉଛି। ସେପଟେ ଲୋକମାନେ କହୁଛନ୍ତି, ସରକାର କର୍ମଚାରୀଙ୍କ ପାଇଁ ବାରମ୍ବାର ଭତ୍ତା ଟଙ୍କା ବଢୁଛି, କିନ୍ତୁ ଯେଉଁମାନେ ପାଇବା ଯୋଗ୍ୟ ହିତାଧିକାରୀମାନେ, ତାଙ୍କ ପାଇଁ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ମିଳିନାହିଁ। ଅନେକ ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ତା ସହିତ ମଧ୍ୟ ରାଜ୍ୟରେ ଆଜି ବୃଦ୍ଧ ବୃଦ୍ଧାମାନେ ରାସ୍ତାକୁ ଆସିଛନ୍ତି, ଭତ୍ତା ଟଙ୍କା କେବେ ମିଳିବ ନେଇ ପ୍ରଶ୍ନ ମଧ୍ୟ କରିଛନ୍ତି। ପାକିସ୍ତାନରେ ନିର୍ମାଣ ହେବ ହିନ୍ଦୁ ମନ୍ଦିର। ପାକିସ୍ତାନର ପଞ୍ଜାବରେ ଏକ ହିନ୍ଦୁ ମନ୍ଦିରର ପୁନଃ ନିର୍ମାଣ ପାଇଁ 10 ମିଲିୟନ ପାକିସ୍ତାନୀ ଟଙ୍କା ବଜେଟ ଆବଣ୍ଟନ ହୋଇଛି। ସୋମବାର ଦିନ ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, 64 ବର୍ଷ ପରେ ନରୁୱାଲର ଜାଫରୱାଲ ସହରରେ ଅବସ୍ଥିତ ବାଉଲି ସାହିବ ମନ୍ଦିରର ପୁନରୁଦ୍ଧାର ଏହା ହେଉଛି ପ୍ରଥମ ପର୍ଯ୍ୟାୟ। ପାକିସ୍ତାନ ସଂଖ୍ୟାଲଘୁ ପୂଜାପାଠ ଦାୟୀ ଏବଂ ଫେଡେରାଲ ସଂସ୍ଥା ଇଫାକ ଟ୍ରଷ୍ଟ ପ୍ରପର୍ଟି ବୋର୍ଡ ନିର୍ମାଣ କରିବ ଏହି କାମ। ତେବେ କୁହାଯାଉଛି, ପାକିସ୍ତାନରେ ହିନ୍ଦୁ ମନ୍ଦିର ନିର୍ମାଣ ହେବ। ଏବେ ଆଉ ଗୋଟେ ବଡ଼ ଖବର, ଦୀପାବଳି ପୂର୍ବରୁ 80,000 ଛୁଇଁବ ସୁନା ଦର। ଦେଶରେ ସୁନା ଦର ଯେତେ ବଢୁଛି, କଷ୍ଟମରଙ୍କ ସଂଖ୍ୟା ମଧ୍ୟ ସେତେ ବଢୁଛି। ଗତ ସପ୍ତାହରେ କୁହାଯାଉଛି ଯେ ଲୋକଙ୍କ ସଂଖ୍ୟା ଅଧିକ ବଢିଥିଲା, ଯାହାଫଳରେ ଅଧିକରୁ ଅଧିକ ମଧ୍ୟ ବିଜନେସ୍ ହୋଇଥିଲା। ତେବେ ଅକ୍ଟୋବର 21 ସୋମବାର ଦିନ ସୁନାର ମୂଲ୍ୟ ଖାସ୍ ପରିବର୍ତ୍ତନ ହୋଇନଥିଲା। ବର୍ତ୍ତମାନ ସୁନା ରେକର୍ଡ ବ୍ରେକ୍ କରିଛି। କୁହାଯାଉଛି ଯେ ସୁନା ଦର ଏବେ 80,000 ଛୁଇଁବ, ଯାହାଫଳରେ ଲୋକଙ୍କର ମଧ୍ୟ କିଣା ବିକାଠୁ ଆରମ୍ଭ କରି ଜୋରସୋର ଚାଲିଛି। 22 କ୍ୟାରେଟ ସୁନା ଦର ହ୍ରାସ ବିଷୟରେ କୁହାଯାଇଥିଲା, କିନ୍ତୁ ହଠାତ୍ ବଢି ଏବେ 80,000 ଟଙ୍କା ଛୁଇଁବ ଦୀପାବଳି ବେଳକୁ କୁହାଯାଉଛି। ରୂପା କିଲୋଗ୍ରାମ 99,400 ଟଙ୍କା ରହିଛି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତ ସ୍ଥଗିତ। 23ରେ ଏବେ ଆସିଥାନ୍ତେ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 23, 24, 25ରେ ଆସିଥାନ୍ତେ, ଆଉ 24ରେ ବାତ୍ୟା ଯୋଗୁରୁ ସ୍ଥଗିତ ରଖାଯାଇଛି। ମୟୂରଭଞ୍ଜ, ପୁରୀ, ଭୁବନେଶ୍ୱର କାର୍ଯ୍ୟକ୍ରମ ଥିଲା। 23ରୁ 25 କାର୍ଯ୍ୟକ୍ରମ ଥିଲା। ମୟୂରଭଞ୍ଜ, ବାଙ୍ଗିରିପୋଷର, ଉପରବେଡ଼ା, ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ଥିଲା। ଅନିବାର୍ଯ୍ୟ କାରଣବଶତଃ ରାଷ୍ଟ୍ରପତିଙ୍କ ଗସ୍ତ ମଧ୍ୟ ସ୍ଥଗିତ ରଖାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ପାଇଁ ବୃତ୍ତି ପରୀକ୍ଷା ଘୁଞ୍ଚିଲା। ବାତ୍ୟା ପାଇଁକି ଏବେ ଏନ୍ଆରଟିଏସ୍ ବା ପ୍ରାଥମିକ ସ୍କଲାରସିପ୍ ପରୀକ୍ଷାକୁ ସ୍ଥଗିତ ରଖିଲା ବୋର୍ଡ। 23 ତାରିଖରେ ଏନ୍ଆରଟିଏସ୍ ବା 25 ତାରିଖରେ ପ୍ରାଥମିକ ସ୍କଲାରସିପ୍ ପରୀକ୍ଷା ହେବାର ଥିଲା। ବାତ୍ୟା ପାଇଁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ତାରିଖ ସମ୍ପର୍କରେ ପରେ ଅବଗତ କରାଇବ ମାଧ୍ୟମିକ ଶିକ୍ଷା ପରିଷଦ। ନଭେମ୍ବର 5ରୁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ଖାତା ଦେଖା ଆରମ୍ଭ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳ 5ଟା ଆଉ ସନ୍ଧ୍ୟା 5ଟାରେ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।